ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ ଫୁଡ୍ ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସୋ ଭିଉଅର୍ସ, ମୋ ସହିତ ଅଛନ୍ତି ଆଜି ଦେବଯାନୀ ମ୍ୟାଡ଼ାମ୍। ତେବେ ଚାଲନ୍ତୁ ଆମେ ତାଙ୍କୁ ପଚାରିବା କି ଆଜି ଆମେ ପ୍ରଥମେ କେଉଁ ଡିଶ୍ ତିଆରି କରୁଛନ୍ତି। ତେବେ ମ୍ୟାଡ଼ାମ୍, ପ୍ରଥମେ ଆମେ କ'ଣ ତିଆରି କରିବାକୁ ଯାଉଛନ୍ତି?
ଆଜି ଆମେ ବ୍ରେଡ୍ ଚିଲି ତିଆରି କରିବାକୁ ଯାଉଛେ।
ବ୍ରେଡ୍ ଚିଲି? ଆଚ୍ଛା, ଆମେ ଚିକେନର ଚିଲି ଆଇଟମ୍ ଜାଣିଛନ୍ତି, ପନିରର ଚିଲି ଆଇଟମ୍ ଜାଣିଛନ୍ତି, କୋବି ଚିଲି ଜାଣିଛନ୍ତି, ତ ବ୍ରେଡ୍ରେ ଚିଲି କେମିତି ହବ?
ସେଇଟା ଗୋଟେ ନୂଆ ଇନୋଭେଟିଭ୍ ଯେଉଁଟାକି ଦର୍ଶକମାନଙ୍କ ପାଇଁ ରହିଛି।
ଆପଣଙ୍କ ସ୍ପେଶାଲ?
ୟେସ୍।
ଓକେ, ସୋ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି?
ସେଥିପାଇଁ ଆମେ ପ୍ରଥମେ ତ ନେବା ବ୍ରେଡ୍, କୋବି, ଗାଜର ଅଛି, କ୍ୟାପ୍ସିକମ୍, ପିଆଜ ଅଛି, ଅଦା ରସୁଣ ପେଷ୍ଟ, ହଳଦୀ, ଟିକେ ସୋୟା ସସ୍, ଲଙ୍କାଗୁଣ୍ଡ, ଆଉ ଛୋଟ କଟା ଥିବା ଜିଞ୍ଜର ଆଉ ଗାର୍ଲିକ୍, ଦୁଇଟା ଲଙ୍କା, ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ।
ହଁ, ହୁଁ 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 ଆଚ୍ଛା, ଓକେ। ସୋ ଆମ ପାଖରେ ସମସ୍ତ ସାମଗ୍ରୀ ପ୍ରସ୍ତୁତ ଅଛି। ପ୍ରଥମେ ଆମେ କେମିତି ଷ୍ଟାର୍ଟ କରିବା?
ପ୍ରଥମେ ଆମେ ବ୍ରେଡ଼କୁ ବ୍ଲେଣ୍ଡ କରିଦେଇଛେ।
ହଁ, ତ ଆମେ ଏଟାକୁ ପ୍ରପରଲି ତ ଗ୍ରାଇଣ୍ଡ କରିଦେଇଛନ୍ତି।
ହଁ, ତା ସହିତ ଯେତକ ଭେଜିଟେବୁଲ୍ ଅଛି ତାକୁ ଆଡ଼୍ କରିବା ଡୋ ବନେଇବା ପାଇଁ।
ହୁଁ, ଆଚ୍ଛା, ହୁଁ ହୁଁ ଆଚ୍ଛା, ଓକେ।
ପ୍ରଥମେ ଆମେ ବ୍ରେଡ଼୍ ପାଉଡ଼ରକୁ ନେଇଗଲେ, ତା ସହିତ ମୋତେ ଟିକେ ପତ୍ରକୋବି ଦିଅନ୍ତୁ,
ହୁଁ, ବନ୍ଧାକୋବି ନିଅନ୍ତୁ।
କୋବି ଆଡ଼୍ କରିବା ଏବେ।
ହୁଁ, ତ ଗ୍ରାଇଣ୍ଡିଙ୍ଗ ପୁରା ହେଇଯାଇଛି ଆମ ବ୍ରେଡଟା ପୁରା।
ହଁ, ଚପେଟ କରି।
ତା ସହିତ ଆମେ ବାରିକି କାଟି ଦେଇଛନ୍ତି ବନ୍ଧାକୋବିଟାକୁ, ସୋ that ତାକୁ ମିକ୍ସ କରିବାରେ ଇଜି ହବ ନାଇଁ?
ହଁ, ତାପରେ ମୋତେ ଗାଜରଟା ଦିଅନ୍ତୁ।
ଗାଜର,
ହଁ, ତାପରେ କ୍ୟାପ୍ସିକମ୍ଟେ,
କ୍ୟାପ୍ସିକମ୍ କଟା ଯାଇଥିବା କ୍ୟାପ୍ସିକମ୍ ଟିକେ, ଆଜ୍ଞା।
କ୍ୟାପ୍ସିକମ୍,
ତାପରେ
ଟିକେ ginger garlic paste
ginger garlic paste ନିଅନ୍ତୁ।
ଗୋଟେ ଚାମଚ କାଫି।
ହୁଁ, ତ ଏଇଟା ଆମର ଗୋଟେ ଚଟପଟା ଖାଇବା ନାଇଁ?
ହଁ, ଟିକେ ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ,
ଟିକେ ହଳଦୀ ଗୁଣ୍ଡ,
ହୁଁ ହୁଁ ହଳଦୀ
ଟିକେ ବ୍ଲାକ୍ ପେପର ପାଉଡ଼ର,
ନିଅନ୍ତୁ।
ଟିକେ ଏଇଟା ସ୍ପାଇସି ହେବ ଯେଉଁଟା ଚିଲି ପାଇଁ।
ହୁଁ, ସେଇଥିପାଇଁ କହିଲେ ନା ଚଟପଟା ଖାଇବାଟା।
ଟିକେ କର୍ଣ୍ଣଫ୍ଲୋର୍,
କର୍ଣ୍ଣଫ୍ଲୋର୍ ନିଅନ୍ତୁ,
ତାକୁ ଭଲସେ ଆମେ ଟିକେ ମିକ୍ସ କରିନେବା। ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ଭଲସେ ଗୋଳେଇଲା ପରେ ଲୁଣଟା ଆଡ଼୍ କରିବା।
ସ୍ୱାଦ ଅନୁସାରେ ଲୁଣ।
ମୋତେ ଟିକେ ଆ ଦେହରେ ଲୁଣ ଆଡ଼୍ କରିବା ପାଇଁ ଦେବେ, ନହେଲେ ଆଗରୁ ବହୁତ।
କେତେ ଦେବ?
ଆଉ ଟିକେ ଦିଅନ୍ତୁ।
ଏତିକି? ଆଉ ଟିକେ,
ହଁ, ଟିକେ ସୋୟା ସସ୍, ଗୋଟେ table spoon soya sauce.
ଠିକ୍ ଅଛି। Soya sauce colour ପାଇଁ।
ହଁ, ଯେହେତୁ ଚିଲିର ଆଇଟମ୍, ସୋୟା ବିନା ଚିଲି।
ହୁଁ, ତ ଟିକେ ଟିକେ କଲରଫୁଲ୍ ହବା ଦରକାର, ଟିକେ ରେଡିଶ କଲର୍ ଟିକେ ଆସେ ନା।
ହଁ, ନିଶ୍ଚିନ୍ତ। ଏବେ ଆମର ଡୋଟା ପୁରା ବନିଯାଇଛି।
ହୁଁ ହୁଁ
ତାପରେ ଆମେ ଆକୁ ଟିକେ ବ୍ରେଡ଼୍ ଭଳି ସାଇଜ୍ କରି ଟିକେ ଡିପ୍ ଫ୍ରାଏ କରିବା।
ହୁଁ ଆଚ୍ଛା, ଓକେ।
ଏମିତି ହିଁ ଶୁଖା ଏଇଟା ରହିବ,
ହୁଁ, ଆଣ୍ଡ ସେଇଥିରେ ଆମେ ଗୋଟେ ଜିନିଷ ଜାଣିଲେ କି ଏଥିରେ ପାଣି ବିଲକୁଲ ପଡ଼ିବ ନାହିଁ।
ଆଡ଼୍ ହେଇନି
ଯେହେତୁ ବନ୍ଧାକୋବି ଅଛି, ତାକୁ ଆମେ ଯେତେ ମ୍ୟାରିନେଟ୍ କରିବା ସେ ଅଟୋମେଟିକାଲି ଟିକେ ପାଣି ତା ଦେହରେ ଆସିବ ହିଁ।
କରି।
ତ ଏବେ ଆମେ ତାକୁ ଏମିତିକା ଛୋଟ ଛୋଟ ସ୍କୋୟାର ସାଇଜେସରେ କରିବା ନାଇଁ?
ନାଇଁ, ଏଇଟା ତ ଏମିତି ଆପଣ ବି ରାଉଣ୍ଡରେ ତାକୁ କଟଲେଟ୍ ଷ୍ଟାଇଲ୍ ବି କରିପାରିବେ।
ହୁଁ ହୁଁ ହୁଁ
ଯେହେତୁ ବ୍ରେଡ଼୍ରେ ନେଇଛେ, ଟିକେ ମୁଁ ସ୍କୋୟାର ସାଇଜ୍ର ନେଇଛି, ଲୁକ୍ଟା ଟିକେ ଭଲ ଲାଗିବ ବୋଲି ସାଇଜ୍ର।
ଯେହେତୁ ଆମେ ବ୍ରେଡ୍ ନେଇଛନ୍ତି ତ ବ୍ରେଡ୍ ସାଇଜରେ କଲେ ଜଷ୍ଟିସ୍ ମିଳିବ, ନହେଲେ ବ୍ରେଡ୍ ବୋଲି ବ୍ରେଡ୍ରେ କରିଛନ୍ତି ବୋଲି କେମିତି ଜାଣିବା?
ହଁ, ନା ନା, ସେମିତି କିଛି ନାହିଁ, ସ୍କୋୟାର ସାଇଜ୍ ବି ନେଇପାରିବେ, ଏମିତି କଟଲେଟ୍ ଯେମିତି।
ହଁ, କିନ୍ତୁ ଏମିତି ହିଁ ମୋତେ ବେଶୀ ଭଲ ଲାଗୁଛି। ମୋତେ ଆହୁରି ମିଠା ଭଳିଆ ଦେଖାଯାଉଛି ଯେତେବେଳେ ଏମିତି ଆପଣ ବନଉଛନ୍ତି, ବର୍ଫି ଭଳିଆ ଦେଖାଯାଉଛି ଏକ୍ଜାକ୍ଟଲି।
ବର୍ଫି ହେଇଗଲା। ଆମେ ଗୋଟେ ପଟେ ପ୍ୟାନ୍ ଗରମ କରିଦେଇଛେ।
ହୁଁ,
ଫ୍ରାଏ ପାଇଁ ଆମେ ନେବା ତେଲ ଟିକେ।
ଦେଇଦେବି, ଢାଳିଦେବି।
ହଁ, ତାତିଗଲାଣି, ଏବେ ଟିକେ ତେଲ ଦେଇଦିଅନ୍ତୁ, ପ୍ରାୟ ସବୁ ଦେଇଦିଅନ୍ତୁ। ହଁ,
ଠିକ୍ ଅଛି। ଆପଣ ଏଇଟା କେମିତି କ'ଣ ଭାବିଲେ, କେମିତି ନିଜେ ଡିସ୍କଭର କଲେ ଏଇଟାକୁ କରିବା ପାଇଁ, କେମିତି ମନ ବଳେଇଲେ?
ଭାବିଲି ତ ଚିଲି ଆଇଟମ୍ଟେ ସବୁ ତ ଏମିତି ପନିରରେ ହେଉଥିଲା, ମସରୁମ୍ ଆଉ ଚିକେନ୍ ଏଗୁଡ଼ାକୁ ନେଇକି ଭାବିଲି ବ୍ରେଡ଼୍ରେ ବି ତ ହେଇପାରିବ, ଯେହେତୁ ଏତେ ସାରା ଭେଜିଟେବୁଲ୍ ଆ ସହିତ ଆଡ଼୍ ହେଉଛି, ଗାଜର, କ୍ୟାପ୍ସିକମ୍, ଯେଉଁଟା ନିଶ୍ଚିନ୍ତ ଆ ସହିତ।
ହୁଁ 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 ଆଉ କ'ଣ କ'ଣ ଆଡ୍ କରିପାରିବା ଯଦି ଏଇ ୟା ସହିତ?
ହଁ, ଆ ସହିତ ପନିର ବି ଆପଣ ଆଡ଼୍ କରିପାରିବେ, ଯେଉଁମାନଙ୍କୁ ପନିର ପସନ୍ଦ ଥିବ ପନିର ଆଡ଼୍ କରିବେ।
ହୁଁ ହୁଁ
କିନ୍ତୁ ମୁଁ ଖାସ କରି ଭେଜିଟେବୁଲ୍ ସହିତ ଏଟାକୁ ନେଇଛି।
ହୁଁ
ଖାଇଲେ ବି ସବୁର ତାର ବି ଭିଟାମିନ୍ସ ଗୁଡ଼ାକ ଭେଜିଟେବୁଲ୍ର, ତ ଏଇଟା ବେଷ୍ଟ ଅଛି ଛୁଆମାନଙ୍କ ପାଇଁ। ଭେଜିଟେବୁଲ୍ ବି ଗଲା ତାଙ୍କ ପାଖକୁ, ଆଉ ବ୍ରେଡ଼୍ ବି ଖାଇଲେ ସେମାନେ ତା ସହିତ, ପୁଣି ଚିଲିରେ।
ହୁଁ ହୁଁ।
ଆମ ତେଲ ଗରମ ହେଇଗଲାଣି, ପକେଇବା।
ଏବେ ଆମେ ଗୋଟେ ଗୋଟେ ପକେଇବା ତା ସହିତ। ତେଲ ଗରମ ହେଇଗଲାଣି, ଡିପ୍ ଫ୍ରାଏ କରିନେବା।
ତେବେ ଗୋଟେ ବହୁତ ଇଜି ଆଇଟମ୍, କମ୍ ସମୟରେ, କମ୍ ଇନଗ୍ରିଡ଼ିଏଣ୍ଟ, ଆଉ ଗୋଟେ ଜିନିଷ ହେଉଛି ଇଜି ଉପାୟ, ଆପଣଙ୍କୁ ବେଶୀ କଷ୍ଟ ତାମଝାମ ବେଶୀ ନାହିଁ।
ରୋଷେଇ ଅଛି।
ତ ଫ୍ରାଏ ହେଇ ଆସିଲାଣି, ମାନେ ଟିକେ ଟିକେ ଟାଇମ୍ ଲାଗିବ ନାଇଁ?
ଟାଇମ୍, ହଁ।
ତା ଗୋଟେ ପଟ ଉଲଟେଇବ ନା?
ହଁ, ଟିକେ ତଳ ହେଇଗଲେ ତାକୁ ପୁଣି ଥରେ ଓଲଟେଇ ଦେବା।
ଆଚ୍ଛା।
ଏଇଟା ତ ଫ୍ରାଏ ହେଇଗଲାଣି।
ହଁ।
ତାପରେ ଆମେ ଆର ଗ୍ରେଭିଟା ବନେଇବା।
ହୁଁ ହୁଁ
ଏ ଫ୍ରାଏକୁ ତା ସହିତ ଆଡ଼୍ କରିବା, ଯେମିତି ଚିଲିର ପ୍ରୋସେସ୍ରେ ହୁଏ।
ହୁଁ
ଟମାଟୋ ସସ୍ ଭଳିଆ ଦେଇକି ଗୋଟେ ଗ୍ରେଭି ବନେଇବା।
ହଁ।
ତାପରେ ଟେଷ୍ଟ କରିବେ।
ବ୍ରେଡ୍ର ଗୋଟେ ରିଚ୍ ବ୍ରାଉନ୍ କଲର୍।
ହଁ, ଯେହେତୁ ସୋୟା ସସ୍ଟା ଟିକେ ପଡ଼ିଛି।
ସେଇଟା ପାଇଁ ବେଶୀ ତ ଏମିତି ବି ବ୍ରେଡ୍ର କଲର୍ ବି ଟିକେ ବ୍ରାଉନିଶ ଥାଏ, ତା ସହିତ ସୋୟା ସସ୍ ପାଇଁ ଆଉ ଟିକେ ବେଶୀ କଲର୍ ହେଇଯାଇଛି ନାଇଁ?
ହଁ,
କଲର୍ଟା ପ୍ରମିନେଣ୍ଟ ଦେଖାଯାଉଛି।
ଏଇଟା ହେଇଗଲାଣି ଆମର, ତାକୁ କାଢ଼ି ନେବା ଏବେ।
ହଁ। ବାহ, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଠିକ୍।
ଯେହେତୁ କ୍ୟୁବ୍ ସାଇଜେସ୍ ଆପଣ କରିଛନ୍ତି, ଯେମିତି କରିଥିଲେ ଗୋଟେ ମିଠା ଭଳିଆ ହିଁ ଦେଖାଯାଉଛି।
ଏଠି ଆମେ ଗ୍ରେଭି ତାର ବନେଇବା।
ତ ଆମେ ଆଉ ଗୋଟେ ପ୍ୟାନ୍ ନେଲେ।
ବସେଇବା। ହଁ,
ତ ଆମ ପ୍ୟାନ୍ ଗରମ ହେଇଗଲାଣି, ତେଲ ପକେଇବା।
ଏବେ ଟିକେ କଟା ରସୁଣ ଦିଅନ୍ତୁ।
କଟା ରସୁଣ ନିଅନ୍ତୁ।
ଆଉ ଗୋଟେ ଚାମଚ ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା କଟା ଆମର ଅଛି।
ନିଅନ୍ତୁ।
ଟିକେ ଫ୍ରାଏ ପରେ ଦୁଇଟା କଞ୍ଚା ଲଙ୍କା।
ଯେମିତି ଆପଣଙ୍କର ରାଗ ଖାଇବାର ଇଚ୍ଛା ଥିବ।
ହଁ, ଯଦି ହଁ
ଏଇଟା ପିଲାମାନଙ୍କ ପାଇଁ କମ୍ ରାଗ, ବଡ଼ମାନେ ଖାଇଲେ ଟିକେ ବେଶୀ ରାଗ। ଚଟଣିଟା ଯେତେ ଯେତେ ରାଗ ହବ ସେତେ ତା ଟେଷ୍ଟ ଭଲ ଲାଗେ। ୟା ପରେ କଟା ପିଆଜ।
ଟିକେ ପିଆଜ ଦେବେ। 2 ବଡ଼ ଚାମଚ ପିଆଜ ଦେଇଦେବେ।
ହୁଁ ହୁଁ
ଗୋଟେ ସେକେଣ୍ଡ ଟିକେ ଫ୍ରାଏ କରିଦେଲା ପରେ ଆ ଦେହରେ ଆମେ ଭିନେଗାର ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ଭିନେଗାର ଦେବା।
ହୁଁ। ତ ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ, ଯେହେତୁ ଚଟଣି ହବ ନା।
ହଁ, ଗୋଟେ ସେକେଣ୍ଡ ଛାଡ଼ିଦେବା ଟିକେ ଫ୍ରାଏ ପାଇଁ। ଆଉ ମୋତେ ଏବେ ସୋୟା ସସ୍ ଟିକେ ଦିଅନ୍ତୁ।
ସୋୟା ସସ୍ ନିଅନ୍ତୁ, ଗୋଟେ ସ୍ପୁନ୍।
ହଁ, ସୋୟା ସସ୍।
ଅଲରେଡ଼ି ଆମେ ପକେଇଛନ୍ତି ଏଥିରେ ନା, ଏଥିରେ ଯେତିକି ରିକ୍ୱାୟାର୍ଡ ଆମାଉଣ୍ଟ ସେତିକି ଦେବେ।
ହଁ, ଗୋଟେ ଟିକେ ବେଶୀ ଆମେ ୟାକୁ ପାଣି ବନେଇବାନି, ଥିକନେସ୍ ହିଁ ରହିବ।
ହୁଁ ହୁଁ
କେବଳ ସେ ବ୍ରେଡ଼ରେ ଲାଗିବା ପାଇଁ ଆମେ ଗୋଟେ ସସ୍ ଯେଉଁଟା ବନେଇବା ସେମିତି।
ହଁ ହଁ।
ଏବେ ଟମାଟୋ ସସ୍ ଟିକେ। ଛୁଆଙ୍କୁ ତ ସସ୍ ବେଶୀ ଭଲ ଲାଗେ, ମୁଁ ଆ ଦେହରେ ଅଧିକ, ହଁ, ସସ୍ଟା
ସ୍ପେଶାଲି ଟମାଟୋ ସସ୍ ହିଁ, ଯେହେତୁ ସେମାନେ ଖାଇପାରିବେ, ରାଗ ବି ନାହିଁ।
ଟିକେ black pepper powder
Black pepper powder କେତେ ଦେବା?
ଟିକେ ହାଲକା, ହଁ, ଗୋଟେ ପିଞ୍ଚ।
ଗୋଟେ ପିଞ୍ଚ।
ସଲ୍ଟ ଟିକେ ଆମେ ଭିତରେ ବ୍ରେଡ଼ରେ ତ ଦେଇଛେ ନା, ତ ଏଇ ଗ୍ରେଭିରେ ଜଷ୍ଟ ଟିକେ ଦେବା ପାଇଁ ଆମେ ଦେବା।
ସଲ୍ଟ ଦେଇଛନ୍ତି, ହଁ। ଏତିକି।
ହଁ,
ଓକେ। ବେସିକ୍ ଆମାଉଣ୍ଟ ଆପଣ ପିଆଜ ଦେବେ, ତା ସହିତ ଆପଣ ବ୍ରେଡ୍ରେ ଯୋଉ ଛୋଟ ଛୋଟ କ୍ୟୁବ୍ ପିସେସ୍ ଦେଇଛନ୍ତି ତାକୁ ଆପଣ ଗ୍ରେଭି କରିସାରିଲା ପରେ ପକେଇ ପାରିବେ।
ଏବେ ଟିକେ କ୍ୟାପ୍ସିକମ୍ଟା ଦେଇଦେବେ।
କ୍ୟାପ୍ସିକମ୍ ସବୁଠୁ ଭାଇଟାଲ ଜିନିଷ।
ଏବେ ଆମର ହେଇଗଲାଣି।
ୟା ପରେ କ'ଣ ଅଛି, କ'ଣ କରିବା?
ଆମେ ଆ ଦେହରେ 2 ଚାମଚ ପାଣି ଦେବା।
ଆଚ୍ଛା।
2 ଚାମଚ କାଫି। ତାପରେ ଆମେ ଆ ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା।
ଆଚ୍ଛା, କୁହନ୍ତୁ।
କର୍ଣ୍ଣଫ୍ଲୋର୍କୁ ଡାଇରେକ୍ଟ ଆମେ ଆଡ଼୍ କରିବାନି।
ପାଣି ସହ।
ହଁ, ଟିକେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା,
ଆଉ ଟିକେ ପାଣି।
1 ଚାମଚ ପାଣି।
ବାସ୍, ତାକୁ ମିକ୍ସ କରିଦେବା, ସେଥିରେ ଆଡ଼୍ କରିବା ନାଇଁ?
ହଁ, ଆର ଟିକେ ଥିକନେସ୍ଟା ବଢ଼ିଯିବ।
ହୁଁ ହୁଁ ହୁଁ
କର୍ଣ୍ଣଫ୍ଲୋର୍ ପକାଇଲା ମାନେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବେ ଟିକେ।
ହୁଁ।
ନହେଲେ ସେଟା କ'ଣ ମୁଣ୍ଡା
ବାଇଣ୍ଡ ହେଇଯିବ, ହଁ।
ତେବେ ଆମର ହେଇ ଆସିଲାଣି, ନାଇଁ?
ହଁ, ଏବେ ଆମେ ବନେଇଥିବା ବ୍ରେଡ୍ କ୍ୟୁବ୍କୁ ଆ ଦେହରେ ପକେଇଦେବା।
ଠିକ୍ ଅଛି, ତ ଗୋଟେ ଗୋଟେ କରିକି।
ହଁ।
ତେବେ ଆମର ରେଡି ହେଇଗଲା।
ନିଶ୍ଚିନ୍ତ, ଦେଖନ୍ତୁ, ଏବେ ବ୍ରେଡ୍ ଚିଲି ପ୍ରସ୍ତୁତ। ଆପଣ ଏବେ ଟେଷ୍ଟ କରିବେ।
Very, very appealing. So ଆମେ ଏବେ ପ୍ଲେଟିଂ କରୁଛନ୍ତି ଆଉ ଜଷ୍ଟ ଅଳ୍ପ ଟାଇମ୍ ଅଛି, ମୁଁ ଆପଣଙ୍କୁ କହିବି କେମିତି। ଏବେ କ'ଣ କରିବା?
ଏବେ ଆମର ବ୍ରେଡ୍ ଚିଲି ରେଡ଼ି।
ଗାର୍ନିଶ କରିବା।
ତାକୁ ଟିକେ ଆମେ ଏବେ ଗାର୍ନିସିଂ କରିଦେବା। କିଛି ପିଆଜ ନେଉଛି ଏଠି।
ଗୋଲ ଗୋଲ କଟା ଯାଇଥିବା ପିଆଜ।
ପିଆଜ ନେଉଛି, କିଛି କଟା ଗାଜର
ଆଉ
ଆଉ କିଛି ଧନିଆ ପତ୍ର ଦିଅନ୍ତୁ। ଏବେ ଆମର ରେଡ଼ି ହେଇଗଲା। ଏବେ ଆପଣ ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ରୂପେ ଟେଷ୍ଟ କରିକି କହିବି ଆମ ଭିଉଅର୍ସ ମାନଙ୍କୁ କି କେମିତି ହେଇଛି ଆମର ବ୍ରେଡ୍ ଚିଲି। Very tasty, very tasty. Thank you, thank you so much. ଆଉ ତା ଦେହରେ ସବୁ ଟେଷ୍ଟ ଏତେ ପ୍ରମିନେଣ୍ଟ ଅଛି। ବନ୍ଧାକୋବି ତ ମାଶାଲା କ'ଣ ଲାଗେ ଚିଲି ଆଇଟମ୍ରେ ମେନଲି ବହୁତ ଭଲ ଲାଗେ ବନ୍ଧାକୋବିଟା। ତା ସହିତ ଆମେ ସସେସ୍ କି ଆମେ gravy, everything is perfect. ବ୍ରେଡ୍ ଚିଲି ଆବଶ୍ୟକୀୟ ସାମଗ୍ରୀ: ବ୍ରେଡ୍, କଟା ବନ୍ଧାକୋବି, କଟା ଗାଜର, କଟା କ୍ୟାପ୍ସିକମ୍, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, soya sauce, vinegar, tomato sauce, cornflour, କଟା ପିଆଜ, କଟା କଞ୍ଚା ଲଙ୍କା, ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ବ୍ରେଡ଼କୁ ଗ୍ରାଇଣ୍ଡ କରି ସେଥିରେ କଟା ବନ୍ଧାକୋବି, କଟା ଗାଜର, କଟା କ୍ୟାପ୍ସିକମ୍, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସୋୟା ସସ୍, କର୍ଣ୍ଣଫ୍ଲୋର୍ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଗୋଳେଇ ଦିଅନ୍ତୁ। ଏବେ ଏକ ପ୍ୟାନ୍ରେ ତେଲ ନେଇ ବ୍ରେଡ୍ କ୍ୟୁବ୍ସକୁ ବନେଇ ତାକୁ ଫ୍ରାଏ କରନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ତେଲ ଗରମ କରି ସେଥିରେ ତେଲ, କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା, କଟା ପିଆଜ, କଟା capsicum, tomato sauce, soya sauce, vinegar ଦେଇ ଗ୍ରେଭି ପ୍ରସ୍ତୁତ କରନ୍ତୁ। ଏବେ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ମିଶାଇ ଗ୍ରେଭିକୁ ଥିକ୍ କରିବା ପାଇଁ ଦିଅନ୍ତୁ। ଏବେ ବ୍ରେଡ୍ କ୍ୟୁବ୍ସକୁ ଆଡ୍ କରି ପ୍ରସ୍ତୁତ କରନ୍ତୁ ବ୍ରେଡ୍ ଚିଲି।